ବେଳେବେଳେ ଆମେ ବ୍ୟସ୍ତ ଥିବା ସମୟରେ ହଠାତ୍ ଫୋନ୍କୁ ଏକ ଏପରି କଲ୍ ଆସିଥାଏ, ଯାହାକୁ ଆମେ ରିସିଭ୍ କରିବାକୁ ଚାହିଁନଥାଉ, କିନ୍ତୁ କିଛି ଅର୍ଜେଣ୍ଟ କଲ୍ ହୋଇଥିବ ଭାବି ଆମେ ଏହାକୁ ରିସିଭ୍ କରିବାକୁ ବାଧ୍ୟ ହୋଇଥାଉ। ପ୍ରାୟତଃ ସମସ୍ତଙ୍କ ସହ ଏପରି ଏକ ଘଟଣା ନିଶ୍ଚିତ ଘଟିଥିବ। ଆଉ ଫୋନ୍ ରିସିଭ୍ କରିସାରିବା ପରେ ଆମେ ଜାଣୁ ଯେ ଏହା ଏକ ଅଦରକାରୀ କଲ୍ ଥାଏ। ସେହି ସମୟରେ କୌଣସି କମ୍ପାନୀ ନିଜର ବିଜନେସ୍ ପାଇଁ ହେଉ, ନଚେତ୍ ବେଳେବେଳେ ଆଡ଼ଭର୍ଟାଇଜ୍ ପାଇଁ ମଧ୍ୟ ଅନନୋନ୍ ନମ୍ବରରୁ କଲ୍ ଆସିଥାଏ। ତେବେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ଏହିଭଳି କଲ୍କୁ ଆମେ ସ୍କିପ୍ କରିପାରିନଥାଉ। କିନ୍ତୁ ଯଦି ଫୋନ୍ ରିସିଭ୍ କରିବା ପୂର୍ବରୁ ଆପଣଙ୍କୁ କିଏ କଲ୍ କରିଛି ଆଉ କାହିଁକି କରିଛି, ସେ ବିଷୟରେ ଆପଣ ଜାଣିପାରନ୍ତେ, ତାହେଲେ କେତେ ବଢ଼ିଆ ହୁଅନ୍ତା ନା? ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ଏକ ଏପରି ସୂଚନା ଦେବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୁଗୁଲର ଫୋନ୍ ଆପ୍କୁ ଖୁବ୍ ଶୀଘ୍ର ଭେରିଫାଏଡ୍ କଲ୍ ଫିଚର ମିଳିବାକୁ ଯାଉଛି। ଏହି ଫିଚରର ବୈଶିଷ୍ଟ୍ୟ ହେଉଛି ଯେ କୌଣସି କମ୍ପାନୀରୁ କଲ୍ ଆସିଲେ ଏହା ଆପଣଙ୍କୁ ବିଜନେସର ନାମ, ଲୋଗୋ ଏବଂ କଲ୍ କରିବାର କାରଣ ବି କହିବ। ଏହି ଫିଚରକୁ ସର୍ବପ୍ରଥମେ ଆଣ୍ଡ୍ରଏଡ୍ ପୋଲିସ ଗୁଗୁଲ ସପୋର୍ଟ ପେଜ୍ରେ ଦେଖିଥିଲେ। ମିଳିଥିବା ରିପୋର୍ଟ ଅନୁଯାୟୀ, ଯେତେବେଳେ ବି କୌଣସି ବିଜନେସ୍ ନିଜର ଫୋନ୍ ନମ୍ବର, ଆପଣଙ୍କ ଫୋନ୍ ନମ୍ବର ଏବଂ କଲ୍ କରିବାର କାରଣ ଗୁଗୁଲକୁ କହିବ, ସେତେବେଳେ ଗୁଗୁଲ ପ୍ରଥମେ ଆପଣଙ୍କୁ ଫୋନ୍ ଆପ୍ ମାଧ୍ୟମରେ ଏହି ସୂଚନା ପଠାଇବ। ଯଦି ଏହି ସୂଚନା ସଠିକ୍ ପ୍ରମାଣିତ ହୁଏ, ତେବେ ଆପ୍ରେ ଥିବା ସେହି କଲ୍ ଭେରିଫାଏଡ୍ କଲ୍କୁ ମୋହର ଦେବ। ଏହି ଫିଚର ସାଧାରଣ ବ୍ୟବହାରକାରୀଙ୍କ ପାଇଁ ବହୁତ ଉପଯୋଗୀ ପ୍ରମାଣିତ ହୋଇପାରେ, କାରଣ ଏଥିରୁ ଆପଣ ଜାଣିପାରିବେ ଯେ ଫୋନ୍ କାହିଁକି ଆସୁଛି। ସେହିପରି ଆପଣ ଏହା ବି ନିର୍ଦ୍ଧାରଣ କରିପାରିବେ ଯେ ଆପଣ ଏହି ଫୋନ୍କୁ ରିସିଭ୍ କରିବେ କି ନାହିଁ, ଯାହା ଆପଣଙ୍କୁ ମାର୍କେଟିଂ ଏବଂ ସ୍ପାମ୍ କଲ୍ ଗୁଡ଼ିକୁ ସହଜରେ ଏଡ଼ାଇବାରେ ସାହାଯ୍ୟ କରିବ। ଗୁଗୁଲ ଅନୁଯାୟୀ ଏହି ଫିଚରର କିଛି ନିର୍ଦ୍ଦିଷ୍ଟ ସୀମା ମଧ୍ୟ ରହିଛି। ଏହି ଫିଚର ସମ୍ପୂର୍ଣ୍ଣ ଭାବରେ ବିଜନେସ୍ ଉପରେ ହିଁ ନିର୍ଭର କରିଥାଏ ଯେ ସେମାନେ ଆକ୍ଟିଭ ହୋଇ ଇନଫର୍ମେସନ୍ ଦେଉଛନ୍ତି କି ନାହିଁ। ଦ୍ୱିତୀୟତଃ, ଯେଉଁ କଲ୍ ଉପରେ ଭେରିଫାଏଡ୍ର ମୋହର ନଥିବ, ତାହେଲେ ଜରୁରୀ ନୁହେଁ ଯେ ଏହା ଏକ ସ୍ପାମ୍ କଲ୍ ହିଁ ଅଟେ। କମ୍ପାନୀର କହିବା ଅନୁଯାୟୀ, ଏହି ଫିଚର କେବଳ ଗୁଗୁଲ ଫୋନ୍ ଆପ୍ ପାଇଁ ହିଁ କାମ କରିବ। ଏହା ବ୍ୟତୀତ ଏହି ଫିଚରର ଲାଭ ଉଠାଇବା ପାଇଁ ଆପଣଙ୍କର ଫୋନ୍ ନମ୍ବର ଗୁଗୁଲ ଆକାଉଣ୍ଟ ସହିତ ଲିଙ୍କ ହୋଇ ରହିଥିବା ଆବଶ୍ୟକ। Bureau report, K news Odisha.